କେବେ କାହାର ସେବା କରିନି, କେବେ କାହା ପାଖକୁ ପହଞ୍ଚିନି, କିଛି ତାର ନାହିଁ ଲେନଦେନ। ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ବସେଇଛି, ଇଆଡ଼େ କହୁଛି ମୁଁ ଭାରତୀୟ, ମୁଁ ରାଜ୍ୟ ଓଡ଼ିଶା କଳିଙ୍ଗ। ସେସବୁ ସତ୍ୟତା ଜାଣିଗଲେ ସେ। ତ ଏ ମିଛ ମୁକୁଟା ବ୍ୟକ୍ତିକୁ ସେ ଜାଣିଗଲେ, ସ୍କାମଷ୍ଟରଟେ, ଗୋଟେ ଫ୍ରଡଷ୍ଟରଟେ। ତ ଦୁଇ ଜଣ ଯାକ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଥର୍ଡ଼ ଦଳକୁ ସେ ଗଲେ, କିନ୍ତୁ ମନରେ ତ ରାଗ ରହିଲା ଯେ ମୁଁ ରିଜେକ୍ଟ ହେଇଥିଲି। ଆଉ ରିଜେକ୍ଟ ତ ହେଇଥିଲି, କିନ୍ତୁ ସେଇ ପରିବାରର ଆଉ ଗୋଟେ ବ୍ୟକ୍ତିକୁ କେମିତି ଦେଇଦେଲେ, ମୋତେ ଛାଡ଼ି ଦେଇକି ଆଉ କାହାକୁ କେମିତି ଦେଇଦେଲେ? ତ ସେଇ ରାଗ ସେଇ
ଆଜି ମୋ କମ୍ପାନୀରେ 1000ରୁ ଅଧିକା ଲୋକ କାମ କରୁଛନ୍ତି। ଓଡ଼ିଶା କମ୍ପାନୀ କି ନୁହଁ? କେତେଟା ଅଛନ୍ତି ଓଡ଼ିଆ? ଯଦି ମୁଁ ଆମେରିକାନ ମୋତେ କହୁଛନ୍ତି ତ ତାହେଲେ 1000 ଲୋକଙ୍କୁ ଚାକିରି ଦେଇଛି, ତାଙ୍କ ଘର ପୋଷୁଛି। ମୁଁ ଦେଶ ପାଇଁ କିଛି କରିନି ତ? କେତେଟା ଓଡ଼ିଆ କମ୍ପାନୀ ଅଛି ଯିଏ ମସଲା ଏକ୍ସପୋର୍ଟ କରିଛି ଓଡ଼ିଶାରୁ? ଓଡ଼ିଶା ମସଲା, ଆମରି ହଳଦୀ, ଲଙ୍କା, ଅଦା କିଏ ବାହାରକୁ ପଠେଇଛି? ଯାଇ ଦେଖ ରେକର୍ଡ଼। କେତେଟା ନେତା ଅଛନ୍ତି ଯିଏ ଆୟୁର୍ବେଦିକ କ୍ଲିନିକ୍ କରିକି ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି? ଓଡ଼ିଶା ପାଇଁ ମୁଁ କିଛି କରିନି। ମୁଁ ତ ଖୁସିରେ ବାସିରେ ରହିଲି ବାହାରେ, ଟଙ୍କାଟେ ବି ଦରମା ନେଇନି। କାହିଁ ମୋ ଦରମା ଆମେରିକାରୁ ମିଳିଲେ ବି ସେ ପଇସା ମୁଁ ଓଡ଼ିଶାରେ ଲଗାଏ। ଆଜି ଏତେ ବଡ଼ କମ୍ପାନୀ କେମିତି ହେଇଛି? ମୁଁ ଯାହା ପଇସା କମାଏ ଏଠି ଲଗେଇବା ଯୋଗୁଁ ହେଇଛି। ତ ମୋତେ ଆଉ କିଏ ଓଡ଼ିଶା ବିଷୟରେ କହିବାଟା ଭୁଲ। ସେ ଯାହା ସେଠୁ ପାଉଛନ୍ତି ନିର୍ଦ୍ଦେଶ ବୋଧେ। କେତେଟା ଓଡ଼ିଆ ପାଇକ ଛୁଆ ଅଛନ୍ତି ଯିଏ ଜଗନ୍ନାଥଙ୍କ ପତାକା ୱିଦାଉଟ୍ ଅକ୍ସିଜେନରେ ଜୟ ଜଗନ୍ନାଥ କରୁଛନ୍ତି ହିମାଳୟ ପର୍ବତ ଉପରେ? ଆଉ ମୁଁ ଓଡ଼ିଆ ନୁହଁ, ଆଉ ସମସ୍ତେ ଓଡ଼ିଆ ନାଇଁ, ମୁଁ ଫ୍ରଡ଼୍। ତ କେତେ ଆଉ ହିସାବ କରିବା? ଏଇଟା ମୋ ଓଡ଼ିଆ ହିସାବ ଦେବା ଦରକାର ନାହିଁ।
ତ କାହା ଉପରେ ସୁଝିବା ନା ଶ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ ମୁଁ ମିଡ଼ିଆରେ ଆସିବି। ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଶୋଧିଦେବା ସବୁଠୁ ସହଜ କାମ, କାହିଁକିନା ଏଇ ଦୁଇଟା ବ୍ୟକ୍ତିତ୍ୱ କେବେ ରିପ୍ଲାଏ ଦେବେନି, କେବେ କାହା ବିରୋଧରେ କହିବେନି, କେବେ ଏମାନଙ୍କୁ କନସିଡର ହିଁ କରନ୍ତିନି। ଶ୍ରୀ ନବୀନ ପଟ୍ଟନାୟକଙ୍କର ପାହାଡ଼ ଭଳିଆ ହୃଦୟ, ସେ ସହିଆ ଜାଣିଛନ୍ତି, ସହି ଆସିଛନ୍ତି, ସହୁଛନ୍ତି ବି। ବିଭିନ୍ନ ନେତା ସେଣ୍ଟ୍ରାଲ ହଉ, ବିଜେପି ହଉ, ମିନିଷ୍ଟର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ନାଁରେ ହିଁ ତାକୁ ସେ ଚଳନ୍ତି। ଆଉ କାହା ନାଁ ନେଲେ ତାଙ୍କର ମାର୍କେଟ ଚାଲିବନି। ତ ଇଏ ବ୍ୟକ୍ତି ସେଇଠୁ ସର୍ଟକଟ୍ ପାଇଲା ଯେ ସେଇଆଙ୍କୁ ଶୋଧିବା। ବିଜେପିରୁ ରିଜେକ୍ଟ ହେଇଛି, କିନ୍ତୁ ବିଜେପି ଏଇନେ କହିବା କାହିଁକି? ସେ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ମୋର କ୍ଷତି ହେଇପାରେ, ମୋର ଆଗକୁ ଲାଭ ଲୋଭ କ'ଣ ଥିବ, ଆଶା ଥିବ, ମୁଁ ତାଙ୍କ ବିଷୟରେ ଏଇନେ କହିବାଟା ଉଚିତ ନୁହଁ। ତ ରାଗ ତାର ହେଲା। ଆଉ ତ ଦୁଇଟା ଯାକ ଦଳରେ କ'ଣ କରୁଥିଲେ ତାହେଲେ? ତ ଇଏ ହେଉଛନ୍ତି ମାର୍କେଟିଂ ଏଜେଣ୍ଟ ଗୁଡ଼ା, ତାଙ୍କର ପ୍ରୋଜେକ୍ଟ ବିକିବେ, ପଇସା କମେଇବେ କି କ'ଣ ଉଦ୍ଦେଶ୍ୟ କମେଇବେ, ଖସିକି ଯିବେ। ସ୍କାମଷ୍ଟର ଗୁଡ଼ା ଏଗୁଡ଼ା ସବୁ। ସିଏ ଉଦ୍ଦେଶ୍ୟ ତ ମୁଁ ତ ଭାବୁଛି ଗୋଟେ ଦଳ, କଂଗ୍ରେସ ଦଳ କେବେ ତ ଏଇଟା ଶିଖେଇ ନଥିବ ଯେ କେଉଁ ଗୁରୁଜନକୁ ଗାଳି କରିବା, ନିଜ ମା ବାପାକୁ ଗାଳି କରିବା, ମିଥ୍ୟା କଥା କହିବା, ଏଇଟା ତ ମୁଁ ଜାଣୁନି। ମୁଁ ଭାବୁଛି କଂଗ୍ରେସ ବି ସେୟା ଶିଖେଇ ନଥିବ।
କିନ୍ତୁ ମୋତେ ଡିସକ୍ରେଡ଼ିଟ୍ କରିଦେଲେ, ମୋ ନାଁଟା ବଦନାମ କରିଦେଲେ ଯେ ମୁଁ ନବୀନ କି ଯେଉଁ ବିଶ୍ଳେଷଣ କରୁଛି ତାର ଭ୍ୟାଲ୍ୟୁ କମିଯିବ ବୋଲି ଏଇଟା ଗୋଟେ ଆଟାକ୍ ଯେ ଇଏ ଡେଟା ଧରିକି ଆମକୁ ଆମ ପ୍ୟାଣ୍ଟ ସାର୍ଟ ଖୋଲି ଦେଉଛନ୍ତି, ଇଏ ଆନାଲିସିସ୍ କରିକିରି ଆମର ଅବସ୍ଥା ଖରାପ କରିଦେଉଛନ୍ତି, ତ ଏଇ ଲୋକଟାକୁ ଡିସକ୍ରେଡ଼ିଟ୍ କରିଦିଅ, ଆ ନାଁରେ ଆଡ଼ୁ ସାଡ଼ୁ କହିଲେ ଲୋକ ଆ କଥା ବିଶ୍ୱାସ କରିବେନି। ଆରେ ଲୋକ ମୋ କଥା ବିଶ୍ୱାସ କରିବେନି, ମୁଁ ଯେଉଁ ନମ୍ବର ଗୁଡ଼ାକ କହୁଛି ସେଇଟା କୁଆଡ଼େ ଯିବ?
ଯେଉଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯଦି ଏ କଂଗ୍ରେସ ଯେଉଁ ତାର ମାନେ ଅଧିକାର ବେଶୀ ଜମଉଛି ଯାଇ ଆମେ ସ୍ୱାଧୀନତା ବି ଆଣିଥିଲୁ, ରିପବ୍ଲିକ୍ ଡେ ବି ଆଣିଛୁ। ତ ଯଦି ରିପବ୍ଲିକ୍ ଡେ କନଷ୍ଟିଟ୍ୟୁସନକୁ ଆପଣ ମାନେ ଆପଣ କହୁଛନ୍ତି ଯେ ଆପଣ ତିଆରି କରିଛନ୍ତି, ତାହେଲେ ସେଇଥିରେ ହିଁ ତ ଲେଖା ହେଇଛି ଯେ ମତ ଯିଏ ଯେଉଁ ଦଳକୁ ଯାଇପାରିବ, ଯାହାର ଯେଉଁଟା ମତ ତାର ସ୍ୱାଧୀନତା ଅଛି, ସେ ଗ୍ରହଣ କରିପାରିବ, ଆମେ ସମ୍ମାନ ଦେବା କଥା। ତ ଆପଣଙ୍କର କ'ଣ ଅସୁବିଧା? ତ ଆପଣ ମୋ ବିରୁଦ୍ଧରେ କାହିଁ ବାହାରି ଯାଉଛନ୍ତି? ଜେଲେସି ହେଇଛି, କେଉଁଠି ଗୋଟେ ରିଜେକ୍ଟ ହେଇଛନ୍ତି, ଏଠିକି ଆସିକି ସେ ଯେଉଁ ରାଗ, ଆଉ ଗୋଟେ କିଏ ନେତା ହେଇଯିବ, ମୋତେ ରିଜେକ୍ଟ ହେଇକି ଆଉ ଜଣେ କେମିତି ନେତା ହେଇଯିବ। ଇଏ ହେଉଛନ୍ତି ଏଇ ଚିପ୍ ମାଇଣ୍ଡେଡ଼ ବ୍ୟକ୍ତିମାନେ, ସ୍କାମଷ୍ଟର୍ସ ଗୁଡ଼ା, ଆଙ୍କଠୁ ଦୂରରେ ରୁହନ୍ତୁ। ଯେଉଁ ବ୍ୟକ୍ତି ରାଜ୍ୟ ରାଜ୍ୟ ଟେକି ହେଉଛି, ତା ନିଜ ପରିବାରକୁ 18 ବର୍ଷ ହେଲାଣି, ତୁ କ'ଣ ପାଇଁ ୟୁଏସ୍ରେ, ତୋର କ'ଣ ରିକ୍ୱାରମେଣ୍ଟ? ଏଇଠି କ୍ୟାରିୟର କଲେନି, ଏଇଠି ସେବା କଲନି, ଆଜିକା ଡେଟ୍ ତୋ ପରିବାର କାହିଁ ୟୁଏସ୍ ପାସପୋର୍ଟରେ ଅଛନ୍ତି? ହଁ, ୟୁଏସ୍ ପାସପୋର୍ଟ କାହିଁକି? ତମେ ଇଣ୍ଡିଆନ୍ ପାସପୋର୍ଟରେ ରହିଲନି, କୁଆଡ଼େ ଗଲ ଭାଇ? ହଁ, କ'ଣ ତମର ହେଇଛି ଅସୁବିଧା? ଓଡ଼ିଆ କ'ଣ ଶିଖିଛନ୍ତି ସିଏ? କେଉଁ ତାଙ୍କ ଜେଜେ ଜେଜେମାଙ୍କର କେବେ ସେ ଦେଖିଛନ୍ତି, ସେ ମାନେ ସେବା କରିଛନ୍ତି, ରହିଛନ୍ତି?
ତମେ ତ ପରମ୍ପରା ଜାଣିନ, ସଂସ୍କାର ଜାଣିନ, କିଛି ତ ଜାଣିନ। ତ ଫ୍ରଡ୍ ଏଇଠି ଦେଖେଇ ହେଉଛନ୍ତି, ମୁଁ ନ୍ୟାସନାଲିଷ୍ଟ, ମୁଁ ରାଜ୍ୟ, ମୁଁ ଓଡ଼ିଶା, ଓଡ଼ିଶାକୁ ଏହା କରିଦେବି, କିନ୍ତୁ ନିଜ ପରିବାରକୁ ଯାଇକି ସାଇଡ଼୍ରେ ବେପାର କରିବାକୁ ସେଠି ଛାଡ଼ି ଦେଇଛନ୍ତି। ହଁ, ତ ଏକ୍ଜାକ୍ଟଲି ସେ ବାଉଳି ଚାଉଳି, ସେ ତାଙ୍କର ରାଗ ଖାଲି ଯେ ତାଙ୍କୁ ମିଳିଲା ନାହିଁ ଟିକେଟ୍, ଆଉ ବାଧ୍ୟତାରେ କଂଗ୍ରେସରେ ରହିବାକୁ ବାଧ୍ୟ ହେଲା। ସେଠି ବି ଭୋଟ କିଛି ବି ପାଇଲେନି ଆଉ ଗ୍ରହଣ କଲେନି ଲୋକମାନେ, ଲୋକ ବ୍ୟକ୍ତିମାନେ ବିଲକୁଲ ସେମାନଙ୍କୁ ଗ୍ରହଣ, ମିଛକୁ ଜମା ସେ ପ୍ରଶ୍ରୟ ଦେଲେନି। ତ ମୁଁ ଆଶା କରୁଛି ଯେମିତି ଇଲେକ୍ସନ୍ ରେଜଲ୍ଟ ହେଇଛି, ସେଇଭଳି ସାରା ଓଡ଼ିଶାବାସୀ ଏଇଭଳି ସ୍କାମଷ୍ଟର୍ସ ମାନଙ୍କୁ, ସ୍କାମ୍ ମୁଁ ଏଇଥିପାଇଁ କହୁଛି, ଏମାନେ ସତରେ ସ୍କାମ୍ କରିବା ବ୍ୟକ୍ତି, ପରିବାରକୁ ବି ସ୍କାମ୍ରେ ବିକିଦେବେ ଏମାନେ। ତ ଏଇଭଳି ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ, ମାନେ ଜାଗୃତ ରୁହନ୍ତୁ। ଧନ୍ୟବାଦ ବି ସେଇ ଯେଉଁ ଅଲଗା ଯେଉଁ ଦଳର ନେତୃତ୍ୱ, ସେ ଏଇଭଳି ଲୋକଙ୍କୁ ଚିହ୍ନଟ କରିକି ଚିହ୍ନି ପାରିଲେ।
ଆଗ ଧନ୍ୟବାଦ କଂଗ୍ରେସ, ଆମକୁ କନଷ୍ଟିଟ୍ୟୁସନ୍ ଦେଇଛନ୍ତି। ଧନ୍ୟବାଦ କଂଗ୍ରେସ, ଆମ ରିପବ୍ଲିକଟାକୁ ଠିଆ କରିଛନ୍ତି। ଧନ୍ୟବାଦ ଆମ୍ବେଦକର, ଏଇ କନଷ୍ଟିଟ୍ୟୁସନର ନିର୍ମାତା। ଧନ୍ୟବାଦ କଂଗ୍ରେସ, ଆମ୍ବେଦକରକୁ ସେତିକି ପାୱାର ଦେଇଥିବା ହେତୁ ଆଜି ରିପବ୍ଲିକ ଆମର ଠିଆ ହେଇଛି। ଆମେ ଇଣ୍ଡିଆନ୍ ହିସାବରେ, ଭାରତୀୟ ହିସାବରେ କନଷ୍ଟିଟ୍ୟୁସନର ଦୁଇଟା ତିନିଟା ଜିନିଷ ଆମକୁ ନିଜକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ସବୁଠୁ ଭଲ ଜିନିଷ ଯେଉଁଟା ଆମ୍ବେଦକର କରିଦେଇ ଯାଇଛନ୍ତି ଯେ ଇକ୍ୱାଲିଟି। ସେ ଯେତେ ଯିଏ କହୁ, ଆଜିକା ଡେଟ୍ରେ ଜଣେ ଯଦି ସେକୁଲାରିଜିମ୍ କହୁଛି, ତାକୁ ଲୋକ କହୁଛନ୍ତି ଏଇଟା ପାକିସ୍ତାନରୁ ଆସିଛି। ଆମ ଏଇ ଅବସ୍ଥାକୁ ଦେଶ ପହଞ୍ଚି ଯାଇଛି, ଆଖି ଖୋଲନ୍ତୁ। ଆଜିକା ଡେଟ୍ରେ ଯଦି ଜଣେ କହୁଛି ଯେ ନାଇଁ, ଆମ ଦଲିତ ଲୋକ ଆମ ସାଙ୍ଗରେ ସମାନ, ତାହେଲେ ସେ ଗୋଟେ ଆଣ୍ଟି ହିନ୍ଦୁ ହେଇଯାଉଛି। ଆମ ପ୍ରେସିଡେଣ୍ଟ ତାଙ୍କ ଅଫିସର ଓପନିଂରେ ଯାଇପାରୁନାହାନ୍ତି ଦଲିତ ବୋଲି। କ'ଣ ଇକ୍ୱାଲିଟି ରହିଲା? ଆମ କନଷ୍ଟିଟ୍ୟୁସନଟାର ପ୍ରୋଟେକ୍ସନ୍ କେମିତି ହେଲା?
ମୋ ଉପରେ, ମୋ ଦଳ ଉପରେ ରାଗିଲେ ତ ମୋ ଉପରେ ରାଗିବେ ନା, ଏକା କଥା ନା ଭାଇ। ମୁଁ ତ ସେ ଦଳର ଗୋଟେ ମେମ୍ବର ନା ନାଇଁ? ଏ ସିଏ କିଏ, ମୁଁ କେବେ ତାଙ୍କ ହାତରେ ଇଣ୍ଟରାକ୍ଟ କରିନି, ପୁରା ମିଥ୍ୟା। ମାନେ ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କ ସାଥିରେ ମୁଁ 18-19 ବର୍ଷ ହେଲାଣି କଥା ହେଇନି। ମୁଁ ମୋର ତାଙ୍କ ସେ ପରିବାର ସାଥିରେ ମୋର କିଛି ଲେନଦେନ ନାହିଁ କି ମୁଁ କେବେ ଇଣ୍ଟରାକ୍ଟ ବି କରେନି। ସିଏ କ'ଣ ମୋତେ ବୁଝେଇବେ? ମୋର ନିଜର ବୁଦ୍ଧି ନାହିଁ? ମୁଁ ମୋର ବୁଦ୍ଧିରେ ମୋତେ ଶ୍ରୀ ନବୀନ ପଟ୍ଟନାୟକ ଭଲ ଲାଗିଲେ ମୁଁ ନବୀନ ପଟ୍ଟନାୟକଙ୍କୁ ମାନିବି। ଆପଣଙ୍କୁ ଯେଉଁ ଯାହା ଯିଏ ଭଲ ଲାଗୁଛି ଆପଣ ତାଙ୍କୁ ମାନିବେ। ତ ସମ୍ବିଧାନ ଅଧିକାର ଦେଇ, ସିଏ କିଏ ମୋତେ ବୁଝେଇବାକୁ? ହଁ, ତ ସିଏ ଜାଣିଛି ଯେ ଯେଉଁଠି ମାଗିବାକୁ ଯାଇଥିଲା, ଯିଏ ରିଜେକ୍ଟ କରିଥିଲା ତା ନାଁ କହିବ। ଆରେ ତୁମେ କିଏ ସେ? ତୁମେ କିଏ ସେ? ତୁମେ ନିଜେ ଆଗ ତୁମର ଯେତିକି ଭୋଟ ପାଇଛ ଆଗ ସେତିକି ଆଗ ଯାଇକି ଜଗିଲ। ତୁମେ ତ ଖଣ୍ଡେ ଭୋଟ ପାଇପାରିଲନି, କିଏ କାହାକୁ କ'ଣ ବଳି ପକେଇବ? ତୁମେ ତୁମ ନିଜ ପରିବାରକୁ ଯାଇକି ଡୁପ୍ଲିକେଟ୍ କାମ କରୁଛ, ସେଠି ଆମେରିକାନ କରେଇକି ଏଠି ଭାରତୀୟ ଦେଖାଉଛ।
ଏଇନେ ଡଙ୍ଗା ବୁଡ଼ୁଛି ତ ନବୀନ ପାଣ୍ଡିଆନ ତାଙ୍କ ଗ୍ରୁପ୍ ଆଉ ମାନେ ବାଡ଼େଇ ଛାଟି ହେଉଛନ୍ତି, ତାଙ୍କର ଆଉ ବାଟ ନାହିଁ। ଆଉ ଖୋଲୁନାହାନ୍ତି, ଆଉ କେତେ ଗୁମର ଖୋଲିବା ଖୋଲନ୍ତୁ, ଆହୁରି ଯେତେ ଖୋଲିବା କଥା ଖୋଲନ୍ତୁ, କିନ୍ତୁ ନବୀନଙ୍କର ଆନାଲିସିସ୍ ହେବ ଆଉ ନବୀନଙ୍କ ଡଙ୍ଗା ବୁଡ଼ିବ। ଶୁଣ, ସିଏ ପାଣ୍ଡିଆନ ପେଲରେ କି ନବୀନଙ୍କ ଠେଲାରେ ସେ ଯିଏ ଯେତିକି ଡେଇଁବା କଥା, ତା ପାଇଁ ମୋତେ ହିସାବ ଦେବାକୁ ପଡ଼ିବନି। ଏଇ ଲୋକ ନିଜେ କ'ଣ କହୁଛନ୍ତି, ମୋତେ କି ଗୋଟାଏ ଗାଳି ଦେଉଛି? ଫିଡ଼ବ୍ୟାକ୍ ଦେଖୁନ, ଯେଉଁ ସବୁ ଭିଡ଼ିଓ କାଲି ଛାଡ଼ିଛନ୍ତି, ସେ ଗୋଟେ ବି ଫିଡ଼ବ୍ୟାକ୍ରେ ମୋତେ କିଏ ଗାଳି ଦେଇଛି? ଆହୁରି ସିଏ ଯେତେ ମୋ ନାଁରେ କହିବେ, ମୋର କ୍ରେଡ଼ିବିଲିଟି ସେତେ ବଢ଼ିବ। ଆକ୍ଚୁଆଲି କୁହନ୍ତୁ, welcome.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।